ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ, ତାଙ୍କୁ ନା ଭେନେଜୁଏଲାର କ୍ୟାପିଟାଲ କାରାକାସରୁ ଯିଏ ଉଠେଇ ନେଲା, ସେ ହେଉଛି ଆମେରିକାର ଡେଲ୍ଟା ଫୋର୍ସ। ଆମେରିକା ଯେଉଁ ଅପରେସନ୍ କଲା, ଯେଉଁଥିରେ ସାମିଲ ଥିଲା ଏଇ ଡେଲ୍ଟା ଫୋର୍ସ, ଯାହାକୁ ୱାର୍ଲଡର most dangerous and secretive military unit ବୋଲି କୁହାଯାଏ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଆକ୍ଚୁଆଲି କେତେ ଶକ୍ତିଶାଳୀ ଆମେରିକାର ଏଇ ଡେଲ୍ଟା ଫୋର୍ସ, ଆଉ ସେ ନିକୋଲାସ ମାଦୁରୋଙ୍କୁ ତ ଏବେ ଟେକି ନେଲା, ଆ ପୂର୍ବରୁ ବାକି କେଉଁ ସବୁ ମିଲିଟାରୀ ଅପରେସନରେ ସାମିଲ ଅଛନ୍ତି, ତାଙ୍କ କାମ କ'ଣ, ଆଉ ଏଥିରେ ସାମିଲ ହେବା କେତେ କଷ୍ଟଦାୟକ, ସେ ବିଷୟରେ ଜାଣିବା। ତେବେ ଯେମିତିକି ଆପଣମାନେ ଫଟୋ ମାଧ୍ୟମରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ନିକୋଲାସ ମାଦୁରୋ, ଯିଏକି ଭେନେଜୁଏଲାର ପ୍ରେସିଡେଣ୍ଟ। ଭେନେଜୁଏଲାରେ ଇଏ ବହୁତ ଥର ପ୍ରେସିଡେଣ୍ଟ ରହି ଆସିଛନ୍ତି, ଲଗାତାର ପ୍ରେସିଡେନ୍ସିଆଲ ଇଲେକ୍ସନକୁ ଜିତୁଛନ୍ତି। କିନ୍ତୁ ଆମେରିକା ତାଙ୍କୁ ପସନ୍ଦ କରୁନଥିଲା। ଆମେରିକା ତାଙ୍କୁ ଭେନେଜୁଏଲାର ପ୍ରେସିଡେଣ୍ଟ ବୋଲି ଆକ୍ସେପ୍ଟ ବି କରୁନଥିଲା। ଆ ଉପରେ ମୁଁ ଏକ ଭିଡ଼ିଓ ସ୍ୱତନ୍ତ୍ର କରିସାରିଛି, ଆପଣମାନେ ଦେଖିପାରିବେ। ଯେଉଁଥିପାଇଁ ଆମେରିକା ଏକ large scale and high profile military operation, ଯାହାର ପ୍ଲାନିଂ ବହୁତ ଦିନରୁ ହେଇସାରିଥିଲା, କୋଉଠି କଲେ ନା ଭେନେଜୁଏଲାରେ କଲେ। ଭେନେଜୁଏଲାର ବହୁତ ସାରା ସହର ଉପରେ ଏକକାଳୀନ ଆଟାକ୍ ହେଇଛି, ଯେଉଁଥିରେ ନିକୋଲାସ ମାଦୁରୋ ଯେଉଁ ବିଲ୍ଡିଂରେ ଥିଲେ, ସେ ବିଲ୍ଡିଂରେ ଏଇ ଡେଲ୍ଟା ଫୋର୍ସ ପହଞ୍ଚି ସେଠାରୁ ଟେକି ନେଇଗଲେ। କେବଳ ନିକୋଲାସ ମାଦୁରୋ ନୁହନ୍ତି, ତାଙ୍କ ସହିତ ତାଙ୍କ ୱାଇଫକୁ ମଧ୍ୟ। ଏ ବିଷୟରେ ଆମେରିକାର ରାଷ୍ଟ୍ରପତି ଯିଏ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ କନଫର୍ମ କଲେ କି ଅପରେସନ୍ ସକ୍ସେସଫୁଲି ସରିଛି, ନିକୋଲାସ ମାଦୁରୋ ଆଉ ତାଙ୍କ ୱାଇଫକୁ ଆରେଷ୍ଟ କରାହେଇଛି ଆଉ ବର୍ତ୍ତମାନ ତାଙ୍କୁ ଆମେରିକାକୁ ଅଣାଯାଇ ସାରିଛି। ଲାଉଡ ଏକ୍ସପ୍ଲୋଜନ ସେଭରାଲ ଏରିଆସରେ ହେଇଛି, କ୍ୟାପିଟାଲ କାରାକାସରେ ହେଇଛି। Okay, US military strategic location ଉପରେ ଟାର୍ଗେଟ କରିଥିଲା। ତେବେ ଏ ଅପରେସନ ମାନେ ହାଇଲି ସିକ୍ରେଟିଭ ଥିଲା। କାହିଁକି ମୁଁ ଏକଥା କହୁଛି? ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଗୋଟେ କଥା ବି ଭାଇରାଲ ହେଉଛି, ଯୋଉଠିକି ନିକୋଲାସ ମାଦୁରୋ ଏକଥା ତା ପୂର୍ବରୁ କହିଛନ୍ତି, ଏଇ ଅପରେସନ ପୂର୍ବରୁ, ଦମ୍ ଅଛି ଯଦି ମୋତେ ଧରିକି ଦେଖାଅ। ଆଉ ଆମେରିକା କରିବି ଦେଲା। ମାନେ ଗୋଟେ ଦେଶର ରାଷ୍ଟ୍ରପତି ଅଛନ୍ତି, ଆଉ ଗୋଟେ ଦେଶର ରାଷ୍ଟ୍ରପତି ନିର୍ଦ୍ଦେଶରେ ସେ ରାଷ୍ଟ୍ରପତିଙ୍କୁ ତାଙ୍କ ଘରୁ, ତାଙ୍କ ମାନେ ଆପଣ କହିପାରିବେ ସୁରକ୍ଷିତ ଏରିଆରୁ ଉଠେଇ ନେବା ବିଲକୁଲ ବି ଛୋଟିଆ କଥା ନୁହେଁ। ଆଉ ଏଥିପାଇଁ ନା ପ୍ଲାନିଂ ବି ଜବରଦସ୍ତ କରାଯାଇଥିବ। ହାଇଲି ସିକ୍ରେଟିଭ ଆଉ ରିସ୍କି ମିଶନ କୁହାଯାଉଛି, ଯାହାକି ଆମେରିକାର ଏଇ ମୋଷ୍ଟ ଡେଞ୍ଜରିୟସ୍ ଆଉ elite special force Delta Force କରିଛି। କୁହାଯାଏ ଡେଲ୍ଟା ଫୋର୍ସ ଯୁଆଡ଼େ ଯାଇଥିବ, ତାକୁ ଯେଉଁ ଅପରେସନର ଦାୟିତ୍ୱ ଦିଆଯାଇଥିବ, ସେ କୁଆଡ଼େ ଫେଲ୍ ହୁଏନି, ସଫଳ ହେଇକି ଆସେ। ତେବେ ଏଇ ଡେଲ୍ଟା ଫୋର୍ସ ଯାହାକି 1977 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଯାହାର ହେଡ଼କ୍ୱାର୍ଟର ଯଦି ଆପଣଙ୍କୁ ଜଣେଇବି ନର୍ଥ କାରୋଲିନାରେ ରହିଛି। ଏମାନଙ୍କ ଫେସ୍ ସାଧାରଣ ଲୋକ ଦେଖିନାହାନ୍ତି, ଜାଣିନାହାନ୍ତି ଡେଲ୍ଟା ଫୋର୍ସରେ ଅଛନ୍ତି କିଏ। ଏଇ ଡେଲ୍ଟା ଫୋର୍ସକୁ First Special Forces Operational Detachment Delta ବୋଲି କୁହାଯାଇଥାଏ। ଆଉ ଯଦି ଆପଣଙ୍କୁ ଜଣେଇବି, ଇଏ ନା Joint Special Operation Command directly report ସେଠିକୁ ଦେଇଥାନ୍ତି। ବ୍ରିଟିଶ ସ୍ପେଶାଲ ଫୋର୍ସ ଯେଉଁ SAS ରହିଛି, ସ୍ପେଶାଲ ଏୟାର ସର୍ଭିସ, ତା ଜରିଆରେ ଏହା ଇନ୍ସପାୟାର୍ଡ ହେଇଛି। ଆଉ ଆକୁ ଆପଣଙ୍କର Combat Applications Group and Army Compartmented Elements ACE ବୋଲି ମଧ୍ୟ କୁହାଯାଇଥାଏ। ତେବେ ଡେଲ୍ଟା ଫୋର୍ସର କାମ କ'ଣ, ଫଙ୍କସନ୍ କ'ଣ? ଆର ଯଦି ପ୍ରାଇମେରୀ ଫଙ୍କସନ୍ସ ମୁଁ ଆପଣଙ୍କୁ ଜଣେଇବି, ଯେଉଁ ଫ୍ରେଣ୍ଡସ୍ କାଉଣ୍ଟର ଟେରରିଜିମ୍ ଅପରେସନ୍ସ ଅଛି, ଯଦି କେଉଁଠି କିଛି ଲୋକ ବନ୍ଧକ ରହିଛନ୍ତି, ତାଙ୍କୁ ସେ ଜାଗାରୁ ମୁକୁଳେଇବା, କ୍ୟାପଚର କରିବା କୌଣସି ହାଇ ଭ୍ୟାଲ୍ୟୁ ଟାର୍ଗେଟ୍ସକୁ, ହାଇ ଭ୍ୟାଲ୍ୟୁ ଆପଣମାନେ କହିପାରିବେ ପର୍ସନାଲିଟି, ବ୍ୟକ୍ତିବିଶେଷଙ୍କୁ ସ୍ପେଶାଲ ଅପରେସନ୍ କରିବା। ଆଉ ଆର ଯେଉଁ କମାଣ୍ଡ ଅଛନ୍ତି ନା, ଏମାନେ ବହୁତ ମାନେ ଆପଣ କହିପାରିବେ ଲଗାତାର ଯେଉଁ କିଛି ମାସର ଯେଉଁ କଠିନ ସେ ଯେଉଁ ଟ୍ରେନିଂ ଦିଆଯାଇଥାଏ ନା, ତାର ଫଳସ୍ୱରୂପ ସେମାନେ ଏଇଭଳିଆ ହାଇ ପ୍ରୋଫାଇଲ ଇଣ୍ଡିଭିଜୁଆଲ ଅପରେସନ୍ କରିବା ସହିତ ସେମାନଙ୍କୁ ପ୍ରୋଟେକ୍ଟ ବି ଦିଅନ୍ତି। ଠିକ୍ ଅଛି, ଯଦିଓ ଆମେରିକାର ରାଷ୍ଟ୍ରପତିଙ୍କୁ ପ୍ରୋଟେକ୍ସନ୍ ଦେବାର ଦାୟିତ୍ୱ ଅନ୍ୟ କେଉଁ ସଂସ୍ଥା ଉପରେ ରହିଛି, ବଟ୍ ହାଇ ପ୍ରୋଫାଇଲ ଇଣ୍ଡିଭିଜୁଆଲଙ୍କୁ ପ୍ରୋଟେକ୍ସନ୍ ଦାୟିତ୍ୱ ବି ୟାଙ୍କ ଉପରେ ବି ରହିଛି।
ଏଇ ଯେଉଁ କମାଣ୍ଡ ଅଛନ୍ତି, ଏଇ କମାଣ୍ଡୋ ନା ଏୟାରପ୍ଲେନ୍ ଦେଖନ୍ତୁ, ଟ୍ରେନ୍ ଦେଖନ୍ତୁ, ସିପ୍ ଦେଖନ୍ତୁ, ମୁଭିଂ ଭେହିକିଲ୍ ମାନେ ଚାଲୁଥିବା ଗାଡ଼ି, ଏ ସବୁଥିରେ ସେମାନେ ଫ୍ରେଣ୍ଡସ୍ ମାନେ ଅପରେସନ୍ କରିପାରିବେ ବା ମାହିର ଅଛନ୍ତି। ଏ ସବୁଥିରେ ସେମାନେ ଯାତ୍ରା କରିକି ତାଙ୍କ ସ୍ପେଶାଲ ଅପରେସନକୁ ଆଗକୁ ନେଇପାରିବେ। ତେବେ ଡେଲ୍ଟା ଫୋର୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପ୍ରତ୍ୟେକଟି ତିନୋଟି ଡିଟାଚମେଣ୍ଟରେ ବିଭକ୍ତ। ଯେମିତିକି ପ୍ରଥମଟି ହେଉଛି ରେକି ଆଣ୍ଡ ସ୍ନାଇପର ମିଶନ ପାଇଁ, ଦ୍ୱିତୀୟଟି ହେଉଛି ତାଙ୍କର ଡାଇରେକ୍ଟ ଆକ୍ସନ ଗ୍ରୁପ, ଉଚ୍ଚ ବିପଦପୂର୍ଣ୍ଣ ମିଶନ ପରିଚାଳନା ମାନେ କରିଥାନ୍ତି, ଅଧିକାଂଶ ଗୁଇନ୍ଦା ଆଧାରିତ ଯେଉଁ ସବୁ ତାଙ୍କ ପାଖରେ ଇନଫର୍ମେସନ ରହିଥାଏ, ଆଉ ମିଶନକୁ ଏତେ ଗୁପ୍ତ ରଖିଥାନ୍ତି ଅନ୍ୟ କେହି ଏ ବିଷୟରେ ଜାଣନ୍ତି ନାହିଁ। ସେଇଥିପାଇଁ କୁହାଯାଏ ବହୁତ ହି ସିକ୍ରେଟିଭ ମିଶନ ଏମାନେ କରିଥାନ୍ତି। ତେବେ ଆ ପୂର୍ବରୁ ଡେଲ୍ଟା ଫୋର୍ସ କ'ଣ ସେମିତି କିଛି ଅପରେସନ କରିଛି? ହଁ ଫ୍ରେଣ୍ଡସ୍, ବହୁତ ସାରା ଅପରେସନ କରିଛି। 1980 ମସିହାରେ ତେହେରାନରେ ଏମାନେ ଅପରେସନ ଇଗଲ କ୍ଲୋ କରିଥିଲେ, ଯାହା ଏକ ବନ୍ଧକ ଉଦ୍ଧାର ମିଶନ ଥିଲା, ଯାହାକୁ ଏକ ହେଲିକପ୍ଟର ଦୁର୍ଘଟଣା ପରେ ବାତିଲ କରାଯାଇଥିଲା। 2001ରୁ 3 ସେମାନେ ଆଫଗାନିସ୍ତାନ, ଇରାକ ଉପରେ ମଧ୍ୟ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଯେଉଁ ଆତଙ୍କବାଦୀ ବିରୋଧୀ ଅଭିଯାନ ଥିଲା, ଏଥିରେ ସାମିଲ ଥିଲେ। ଓସାମା ବିନ୍ ଲାଡେନକୁ ହତ୍ୟା କରିବା ହଉ, 2011 ମସିହା ପରେ ଯଦି ଆପଣଙ୍କୁ ମୁଁ ଜଣେଇବି ଯେଉଁ ଅବୁ ବକର ଅଲ ବାଗଦାଦି ତାକୁ ହତ୍ୟା କରିବା ହଉ, ଏ ସବୁ ଅପରେସନରେ ଯିଏ ସାମିଲ ଥିଲା ନା, ସେ ଥିଲା ଆମେରିକାର ଡେଲ୍ଟା ଫୋର୍ସ। ଆପଣଙ୍କୁ ଜଣେଇବି ଡେଲ୍ଟା ଫୋର୍ସରେ କେଉଁମାନେ ଜଏନ୍ କରିପାରିବେ। ୟୁଏସ୍ ଆର୍ମି ଆଣ୍ଡ ତାଙ୍କର ଗୋଟେ 75th ranger regiment ରହିଛି। କୁହାଯାଏ ପାଖାପାଖି 3-4 ସପ୍ତାହର ଗୋଟେ କଷ୍ଟଦାୟକ ତାଙ୍କର ଟ୍ରେନିଂ ଥାଏ। ରାତିରେ 18 ମାଇଲ ଚାଲିବା, ଗରିଲା ୱାରଫେୟାର, ମାଉଣ୍ଟେନ୍ ମାର୍ଚ୍ଚ କରିବା, ରିଗରିୟସ୍ ଟେଷ୍ଟ, 6 ମନ୍ଥର ତାଙ୍କର ଗୋଟେ ଅପରେସନ୍ ଟ୍ରେନିଂ ଆପଣମାନେ କହିପାରିବେ କୋର୍ସ ଥାଏ। ଓକେ, ଏମିତିକି ସେମାନେ ଏଥିରେ ସାମିଲ ଅଛନ୍ତି ବୋଲି କାହାକୁ ଜଣେଇ ଦିଆଯାଇ ନଥାଏ, ତାଙ୍କ ପରିବାରକୁ ମଧ୍ୟ କୁହାଯାଇ ନଥାଏ। ସେ ମାନେ ଏଇ ଡେଲ୍ଟା ଫୋର୍ସରେ ଥିବା ଲୋକମାନଙ୍କର ଆକ୍ଟିଭିଟି ଉପରେ ବହୁତ ନଜର ରଖାଯାଇଥାଏ। ଏମାନେ ଯେଉଁ ଯେଉଁ ଅପରେସନରେ ସାମିଲ ଅଛନ୍ତି ସେମାନେ କହିବେ ନାହିଁ ସେମାନେ କେଉଁ ଅପରେସନ କରିଛନ୍ତି। ଏମିତିକି ସେବାନିବୃତ୍ତ ହେବା ପରେ ମଧ୍ୟ ବହୁତ ହି କଷ୍ଟଦାୟକ ଥାଏ ଏଇ ଡେଲ୍ଟା ଫୋର୍ସରେ ସାମିଲ ହେବା ମଧ୍ୟ। ଏଇ ଡେଲ୍ଟା ଫୋର୍ସ ଯିଏକି ଭେନେଜୁଏଲାର ପ୍ରେସିଡେଣ୍ଟ ନିକୋଲାସ ମାଦୁରୋଙ୍କୁ ଭେନେଜୁଏଲାରୁ ହିଁ ଉଠେଇ ନେଲେ। ଆଶା ଆପଣମାନେ ଜାଣିନେଲେ କି ଆମେରିକାର ଏ ଡେଲ୍ଟା ଫୋର୍ସ କେତେ ଶକ୍ତିଶାଳୀ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।